ଏଇଟା ମୋର ଅଲିଉଡ଼ର ଡେବ୍ୟୁଟ୍, ମୋର ଫର୍ଷ୍ଟ ଫିଲ୍ମ ଓଡ଼ିଶାର। ମୁଁ ଓଡ଼ିଆ ବୁଝିପାରୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲଗା ଚାମ୍, ବଲିଉଡ଼ ଇଣ୍ଡଷ୍ଟ୍ରିର ଅଲଗା ଚାମ୍।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅଛନ୍ତି ସେ ଆମ ଓଡ଼ିଶାର ପୁଅ। ଗୋପାଳପୁରରେ ତାଙ୍କ ଜନ୍ମ, ପାଠପଢ଼ା ବି ଦଶମ ଯାଏ ଗୋପାଳପୁରରେ ହିଁ ହେଇଛି, କିନ୍ତୁ ସେ ବଲିଉଡ଼ରେ ନିଜ ନାଁ କମେଇ ସାରିଛନ୍ତି। କେତେବେଳେ ଆପଣ ତାଙ୍କୁ ରଣବୀର ସିଂଙ୍କ ସହ ଦେଖିବାକୁ ପାଇଥିବେ ତ ଆଉ କେତେବେଳେ ରଣବୀର କପୁରଙ୍କ ସହ ଦେଖିବାକୁ ପାଇଥିବେ। ଆଉ ରିସେଣ୍ଟଲି ନେଟଫ୍ଲିକ୍ସରେ ତାଙ୍କର ଗୋଟେ ୱେବ୍ ସିରିଜ୍ ଆସିଛି, ଯାହାକି ଶାହରୁଖ ଖାନଙ୍କ ପୁଅଙ୍କ ସହ ଆପଣ ତାଙ୍କୁ ସାଙ୍ଗ କ୍ୟାରେକ୍ଟରରେ ଦେଖିବାକୁ ପାଇଥିବେ। କିନ୍ତୁ ଅଲିଉଡ଼ରେ ଆସିବା ପରେ ତାଙ୍କର ଆଗାମୀ ଦିନରେ ଗୋଟେ ଅଲିଉଡ଼ର ଓଡ଼ିଆ ମୁଭି ବା ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଆଜି ମୋ ସହ ଅଛନ୍ତି ତୁଷାର ବେଦୀ। ଆସନ୍ତୁ ତାଙ୍କ ସହ କଥା ହେବା ତାଙ୍କର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ, ଯାହାର ନାଁ ରହିଛି ବାସ୍ତବ। ବାସ୍ତବ ବାସ୍ତବରେ କେତେ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି, ଆସନ୍ତୁ ତାଙ୍କ ସହ କଥା ହେବା। सर, पहले तो मैं आपको स्वागत करूंगी प्रतिदिन टीवी में।
ଜୟ ଜଗନ୍ନାଥ।
आपका जो मूवी आ रहा है, ओडिया में कंफर्टेबल है? मैं ओडिया में पूछ सकती हूँ आपको?
बिल्कुल।
ठीक है। ଆପଣଙ୍କର ଯେଉଁ ଚଳଚ୍ଚିତ୍ରଟି ଆସୁଛି ବାସ୍ତବ, ସେ ବାସ୍ତବ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଆଉ ବଲିଉଡ଼ରୁ ଆସିକି ଅଲିଉଡ଼ରେ କାମ କରିବା କେତେ ଟଫ୍ ଥିଲା ଆପଣଙ୍କ ପାଇଁ? ଆପଣଙ୍କର ମୁଁ କୋଶ୍ଚିନ୍ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ବଲିଉଡ଼ରେ କାମ କରୁଥିଲେ, ଏବେ ନୂଆ କରି ଅଲିଉଡ଼କୁ ଆସିଛନ୍ତି, ଓଡ଼ିଆ ବୁଝିବା, ଓଡ଼ିଆ ତ ବୁଝିପାରୁଛନ୍ତି ମୁଁ ଜାଣିଛି, ଓଡ଼ିଆ କହିପାରନ୍ତି କି, ଲେଖିପାରନ୍ତି କି ନାହିଁ?
ମୁଁ ଓଡ଼ିଆ ବୁଝିପାରୁଛି, ଲେକିନ୍ କହିବାର ମୋତେ ଟିକେ କଷ୍ଟ ହେଉଛି ମୋତେ, ଲେକିନ୍ ମୁଁ ଷ୍ଟିଲ୍ ଶିଖୁଛି। ମୁଁ ଓଡ଼ିଆ ନ୍ୟୁଜ୍ ଦେଖୁଛି, 2 ଘଣ୍ଟା 3 ଘଣ୍ଟା ଦେଖିକରି ମୁଁ ଓଡ଼ିଆ ପ୍ରାକ୍ଟିସ୍ କରିଥିଲି ଏଇଟା ଫିଲ୍ମ ପାଇଁ। ଆଉ ମୋର ଯେଉଁ ସ୍କ୍ରିପ୍ଟ ବି ଥିଲା, ସେ ଓଡ଼ିଆରେ ଥିଲା। ମୁଁ ଓଡ଼ିଆ ଲେଖିବାର ମୋତେ ଜଣା ନାହିଁ, ବଟ୍ ମୁଁ ସେ ଓଡ଼ିଆ ସ୍କ୍ରିପ୍ଟକୁ ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକିରି ତାକୁ ଓଡ଼ିଆରେ କହିଥିଲି। ତ ମୋର ଯେତେ ବି ଡାଇଲଗ୍ ଅଛି, ସେଇଟା ମୋର ଭଏସ୍, ମୁଁ ଡବିଂ କରିଛି ଆଉ ମୁଁ ସବୁ କିଛି ଓଡ଼ିଆରେ କହୁଛି। ଆଉ ମୋତେ ଲୁବୁନ ଟୁବୁନ ସାର୍ କାଫି ହେଲ୍ପ କରିଛନ୍ତି ପୁରା ଓଡ଼ିଆ ସ୍କ୍ରିପ୍ଟକୁ ବୁଝିବା ପାଇଁ, ଆଉ ମୋତେ ପୁରା ତାର କ'ଣ ମିନିଂ ମୋତେ ସବୁ ପୁରା ମୋତେ ଏକ୍ସପ୍ଲେନ୍ କରିଛନ୍ତି। ତାପରେ ମୁଁ ପୁରା କିରଦାରକୁ ନିଭାଇଛି ମୁଁ।
ଯେହେତୁ ଆପଣ ବଲିଉଡ଼ରେ କାମ କରିକି ପୁଣି ଥରେ ଓଡ଼ିଆ ମାଟିକୁ ଫେରିଛନ୍ତି, ନିଜ ମାଟିକୁ ଫେରିଛନ୍ତି, ତ ଅଲିଉଡ଼ ଆଉ ବଲିଉଡ଼ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି, କ'ଣ ଫରକ ଦେଖୁଛନ୍ତି?
ଦେଖ, I mean, ସବୁ ଇଣ୍ଡଷ୍ଟ୍ରିର ସବୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଥାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଅଲଗା ଚାମ୍, ବଲିଉଡ଼ ଇଣ୍ଡଷ୍ଟ୍ରିର ଅଲଗା ଚାମ୍, ହଲିଉଡ଼ ଇଣ୍ଡଷ୍ଟ୍ରିର ଅଲଗା ଚାମ୍। ସୋ ଆମେ କମ୍ପେୟାର କରିପାରିବାନି। ତ ଆମର ଫର୍ଜ ଅଛି କି ଆମେ ପୁରା 100% ଦେବା ଆଉ ଆମ ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରା ମ୍ୟାପ୍ରେ ଆଣିବା। ଆଉ ଆମେ ଯେତେ ଭଲ ଫିଲ୍ମ କରିବା, ଯେତେ ଭଲ କିରଦାର କରିବା, ଆଉ ଆଗକୁ ଆସିବ। ଆଉ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ବେଶୀ ଆଗକୁ ଆସିଛି। କାଫି ଭଲ ଭଲ ଫିଲ୍ମ ହେଉଛି। ଏବେ ଗୋଟେ ଫିଲ୍ମ ହେଉଛି ବୋଉ ବୁଟୁ ଭୂତ, ତ ତାକୁ ରିମେକ୍ କରିଛନ୍ତି ବଲିଉଡ଼ରେ। ସୋ ଆମେ କିଛି କମ୍ପେୟାର କରିପାରିବାନି, ଲେକିନ୍ ସବୁର ଡିଫରେଣ୍ଟ ଡିଫରେଣ୍ଟ ଚାମ୍ ଅଛି। ସୋ ୟା।
ଏବେ ଟିକେ ଆମେ ବାସ୍ତବ ମୁଭି ଉପରକୁ ଆସିବା। ବାସ୍ତବ ମୁଭିରେ ବାସ୍ତବ ଜିନିଷ କିଛି ସେମିତି ଦେଖାଯାଇଛି କି, ଯେଉଁଟାକି ଆପଣଙ୍କର ମନେ ଥିବ କି, ଯାହା ବି କେମିଷ୍ଟ୍ରି ରହିଛି ହିରୋଇନଙ୍କ ସହ ଆପଣଙ୍କର, କ'ଣ କେମିତି ଥିଲା ସେଇଟା?
ମୋର କେମିଷ୍ଟ୍ରି ଅଙ୍କିତା ସାଙ୍ଗରେ ବେଶୀ ଭଲ। I mean, she is very friendly. I mean, ଆମେ पूरा फैमिली की तरह हम लोग रहे हैं। सर, लुबुन टुबुन सर, मैं, अंकिता, हम लोग काफ़ी फ्रेंडली है। और जो उसका कैरेक्टर भी है, बहुत ही माइंड ब्लोइंग कैरेक्टर है। I mean, that is like my personal favourite character, जो आप सबको पसंद आएगा और आप वो थिएटर में देखेंगे जल्दी जाके।
ନିଶ୍ଚୟ, ମୁଁ ତ ନିଶ୍ଚୟ ଦେଖିବି ଯାଇକି। ଯେମିତିକି ବଲିଉଡ଼ରେ ଆପଣ କେବଳ କେତେବେଳେ ରଣବୀର ସିଂଙ୍କ ଫ୍ରେଣ୍ଡ ହେଇଛନ୍ତି ତ କେତେବେଳେ ରଣବୀର କାପୁରଙ୍କ ଫ୍ରେଣ୍ଡ ହେଇଛନ୍ତି, ଆପଣ କେବଳ ଫ୍ରେଣ୍ଡ କ୍ୟାରେକ୍ଟରରେ ହିଁ ରହିଯାଇଛନ୍ତି। ଅଲିଉଡ଼କୁ ଆସିବା ପରେ ଆପଣ ଲିଡ୍ କ୍ୟାରେକ୍ଟର କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବେଶୀ ଏକ୍ସାଇଟେଡ଼ ଅଛି। ମୋର ଏଇଟା ଫର୍ଷ୍ଟ ଫିଲ୍ମ ଓଡ଼ିଶାର, ଆଉ ଆ ପରେ ମୁଁ କରିଥିଲି 150+ TV commercials କରିଛି ମୁଁ, ଯାହାରେ ମୁଁ ଲିଡ୍ ଅଛି। ଆଉ ମୋର ଯେତେ ବି ଆଉ ଫିଲ୍ମ ଅଛି, ଆନିମଲ୍ ରଣବୀର କପୁର ସାଙ୍ଗରେ, ରଣବୀର ସିଂ ସାଙ୍ଗରେ, ମୁଁ ତାହାରେ ତାଙ୍କର ଫ୍ରେଣ୍ଡ, ତାଙ୍କୁ ସାଙ୍ଗରେ କାମ କରିଛି ମୁଁ। ସୋ ଆଉ ମୋତେ ସିର୍ଫ 3 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ, ପୁରା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ। ମୁଁ ବଲିଉଡ଼କୁ ଯାଇ ଜଏନ୍ କରିଥିଲି 2022 ମିଡ଼୍ରେ, ଆଉ ଏବେ 2025 ଚାଲିଛି। ସୋ 3 ବର୍ଷରେ ମୋର ଯେଉଁ ଗ୍ରୋଥ୍ ଅଛି, I mean, it's next level, to be very honest. By the grace of God, been working very hard. I mean, Bollywood में हर एक एक छोटा छोटा रोल को मिलने के लिए बहुत ही आपको हार्डवर्क करना पड़ता है, आपको ऑडिशंस देना पड़ता है, लंबी लाइनों में खड़ा होना पड़ता है, तभी जाके आपको रोल्स मिलते हैं। तो I have been very lucky and been working very hard to like be on the top. तो अभी तो मेरी बस सिर्फ शुरुआत है, अभी अभी मैं इंडस्ट्री में सिर्फ आया हूँ और अभी तो बहुत ही लंबी जर्नी है। It's a long journey है। सो या, I mean, अभी एक फिल्म लीड पे की है उड़ीसा में, क्या पता मैं अगली भी करूँ। सो या।
ପୋଷ୍ଟରରେ ଆମେ ଦେଖୁଛୁ ଯେମିତି ଅଙ୍କିତାଙ୍କ ପାଟିରେ ଗୋଟେ କଟୁରୀ ବା ଛୁରୀ ଅଛି, ତ ଗୋଟେ ଦୁର୍ଦାନ୍ତ, ଯେଉଁଟା କହନ୍ତି ଦୁର୍ଦାନ୍ତ ଅଭିନୟ କରିଥିବେ ଆମକୁ ଯାହା ଲାଗୁଛି, କାହିଁକିନା ମୁଭି ତ ଏଯାଏ ରିଲିଜ୍ ହେଇନି, ଆମେ ଦେଖିନୁ। ତ ଆପଣ ଅଙ୍କିତାଙ୍କୁ ସୁଧାରିଛନ୍ତି ନା ସେ ଦୁର୍ଦାନ୍ତ ହେବା ପାଇଁ ଆପଣ ତାଙ୍କୁ ଉତ୍ସାହିତ କରିଛନ୍ତି?
क्या पता मैंने सुधारा हो, क्या पता मैंने उसको प्रवोक किया हो, कुछ भी हो सकता है। I mean, it's full of suspense. मैं रिवील नहीं करूँगा, वो आपको थिएटर में जाके देखना है एंड वो आपको गेस करना है वो क्या करने वाली है।
ଓକେ, ଏଇ ରିସେଣ୍ଟଲି ଅଲିଉଡ଼ର ଜଣେ ସୁପରଷ୍ଟାର, ଏବେ କାନ୍ତାରା ରିଲିଜ୍ ହେଇଛି, ଅଲିଉଡ଼ର ଦୁଇଟା ମୁଭି ଆସିଛି। ଅଲିଉଡ଼ର ଜଣେ ସୁପରଷ୍ଟାର ଟ୍ୱିଟ୍ କରିଥିଲେ ଯେ କାନ୍ତାରା ଆସିବା ଯୋଗୁଁ ଅଲିଉଡ଼ରେ ଅଲିଉଡ଼ର ମୁଭି ଗୁଡ଼ିକ ଲୁଚି ଯାଉଛି ବା ଦର୍ଶକମାନେ ପସନ୍ଦ କରୁନାହାନ୍ତି ଦେଖିବା ପାଇଁ। ତ ଆପଣଙ୍କର ଆଶା ରହୁଛି କି ଆପଣଙ୍କ ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ଦର୍ଶକମାନେ ସେତିକି ଭଲ ପାଇବା ଦେବେ?
Kantara is one of my favourite film. ମୁଁ ତାର ଫର୍ଷ୍ଟ ଫିଲ୍ମ ଦେଖିଥିଲି ଥିଏଟରକୁ ଯାଇକରି ଆଣ୍ଡ ବେଶୀ ବେଶୀ ଭଲ କରିଛନ୍ତି ସେ ଫିଲ୍ମ। ଆଉ ଏବେ ତାର ଚାପ୍ଟର 1 ଆସିଛି। ମୁଁ ତ ଏବେ ଦେଖିନି, ମୁଁ ଦେଖିବି ସେଇଟା, ମୋତେ ଦେଖିବାର ଇଚ୍ଛା ଅଛି। ବଟ୍ ବାସ୍ତବର ଅଲଗ ଚାମ୍, କନ୍ତାରାର ଅଲଗ ଚାମ୍। ସୋ ଆମେ କମ୍ପେୟାର କରିପାରିବାନି, ତାର ଡିଫରେଣ୍ଟ ଜନର, ଆର ଡିଫରେଣ୍ଟ ଜନର। ତ ଆମେ ଗୋଟେ ଜିନିଷ କରିପାରିବା କି ଆକୁ ବି ଦେଖିବ ଥିଏଟରକୁ ଯାଇକରି ଆଣ୍ଡ ତମେ ଭଲ ପାଇବ। ଆଣ୍ଡ କନ୍ତାରାର ଡିଫରେଣ୍ଟ ଜନର ଅଛି, ଆର ଡିଫରେଣ୍ଟ ଜନର ଅଛି, ତ ତୁମକୁ ଦୁଇଟା ଜନର ଏକ୍ସପିରିଏନ୍ସ କରିବାର ତୁମକୁ ମୌକା ମିଳୁଛି।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବି ଆପଣଙ୍କୁ, ଯେହେତୁ ଆପଣଙ୍କ ମୁଭି ରିଲିଜ୍ ହେବାକୁ ଚାହୁଁଛି, ତ ଏମିତି କ'ଣ ରହିଛି ବାସ୍ତବରେ, ମେସେଜ୍ କ'ଣ ରହିଛି ଯେଉଁଥିପାଇଁ ଦର୍ଶକମାନେ ଆସିବେ ଆଉ ଆପଣଙ୍କ ମୁଭିଟିକୁ ପ୍ରେକ୍ଷାଳୟରେ ଦେଖିବେ?
वास्तव में आपको बहुत सारे मैसेजेस मिलेंगे। अगर मैंने मैसेज बता दिया तो एक तरीके से स्टोरी रिवील करने वाली हो जाएगी, सो मैं रिवील नहीं करूँगा। तो मैं चाहूँगा कि आप थिएटर में जाके मूवी देखें और वो मैसेज को आप अडेप्ट करें और कॉशियस रहें।
एक छोटी सी डायलॉग तो सुन सकते हैं लास्ट में।
I mean, अगर मैं डायलॉग बोलूँगा तो वो समझ में आ जाएगा कि क्या मेरा कैरेक्टर है। Correct, that was very clever.
नहीं।
Good question.
Okay, ଠିକ୍ ଅଛି। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ 17 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ, ପ୍ରେକ୍ଷାଳୟକୁ ଆସନ୍ତୁ। ଯେତିକି ମାତ୍ରାରେ ଭଲ ପାଇବା ଆପଣମାନେ ଚାରିଧାମକୁ ଦେଇଛନ୍ତି, ଚ୍ୟାଲେଞ୍ଜକୁ ଦେଇଛନ୍ତି, ସେତିକି ମାତ୍ରାରେ ଭଲ ପାଇବା ଆପଣ ବାସ୍ତବ ଚଳଚ୍ଚିତ୍ରକୁ ମଧ୍ୟ ଦିଅନ୍ତୁ। ବାସ୍ତବରେ ବାସ୍ତବ ଆପଣଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁ ପାରୁଛି ତାହା ବି ଦେଖନ୍ତୁ ଆଉ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।